ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ସମ୍ମୁଖରେ 2025 ନୂତନ ବର୍ଷ, ଇଂରାଜୀ ନୂତନ ବର୍ଷର ବାର୍ଷିକ ରାଶିଫଳକୁ ନେଇ ମୁଁ ଉପସ୍ଥିତ ଅଛି। ଆଜିର ରାଶି ବିଛା ରାଶି। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଏହି ଇଂରାଜୀ ନବବର୍ଷ 2025 କିପରି କଟିବ, ତାଙ୍କର କର୍ମକ୍ଷେତ୍ର, ତାଙ୍କର ଲଭ୍ ଲାଇଫ୍, ତାଙ୍କର ବ୍ୟାପାର ବାଣିଜ୍ୟ, ତାଙ୍କର ଶିକ୍ଷା କ୍ଷେତ୍ର, ତାଙ୍କର ସ୍ୱାସ୍ଥ୍ୟ କିପରି ରହିବ, ସେହି ବିଷୟରେ ବିଶଦ ଭାବରେ ଆଜି ଆମେ ଆଲୋଚନା କରିବୁ। ନିଶ୍ଚିତ ରୂପେ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଜି ଆମେ ଏହି ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ବାର୍ଷିକ ରାଶିଫଳ ଆଲୋଚନା କରିବା ସମୟରେ ଦେଖିବା ଯେ ତାଙ୍କର ଚନ୍ଦ୍ର ରାଶି ଅର୍ଥାତ୍ ବିଛା ରାଶିରୁ ଚତୁର୍ଥରେ ଶନି ରହିଛନ୍ତି ଏବଂ 29 ମାର୍ଚ୍ଚ ଶନି ଚଳନ ପରେ ମଧ୍ୟ ଯେତେବେଳେ ମୀନ ରାଶିକୁ ଶନି ଯିବେ, ତାଙ୍କର ପଞ୍ଚମ ଶନି ରହିବ। ନିଶ୍ଚିତ ଚତୁର୍ଥ ଏବଂ ଗୋଚରରେ ପଞ୍ଚମ ଶନି ଜାତକ ପାଇଁ ଏତେ ଶୁଭଦାୟକ ଫଳ ପ୍ରଦାନ କରିନଥାନ୍ତି, ମଧ୍ୟମ ଶୁଭଦାୟକ ରହିବ। ତାଙ୍କର ଇଚ୍ଛା ଗୁଡ଼ିକ ପୂର୍ଣ୍ଣ ହେବାର ସମୟ ଲାଗିବ, ଧୀରେ ଧୀରେ ତାଙ୍କର କାର୍ଯ୍ୟଗୁଡ଼ିକ ସିଦ୍ଧ ହେବା ପାଇଁ ସମୟ ଲାଗିବ। ଆପଣ ନିଶ୍ଚିତ ଧୈର୍ଯ୍ୟ ସହକାରେ ଯଦି ଆଗଉଛନ୍ତି, ଆପଣ ସଫଳତା ନିଶ୍ଚିତ ପ୍ରାପ୍ତ କରିବେ। ଯଦି ତାଙ୍କର ଜନ୍ମ ରାଶି ବିଛା ରାଶିରୁ ଦେଖିବା, ବୃହସ୍ପତି ବର୍ତ୍ତମାନ ତାଙ୍କର ସପ୍ତମ ରହୁଛନ୍ତି, ଯାହାକି ବୃହସ୍ପତି ଶୁଦ୍ଧି। ଏହି ବୃହସ୍ପତି ଶୁଦ୍ଧିରେ ନିଶ୍ଚିତ ଜାତକକୁ ଗୃହ, ଭୂମି, ଯାନ ବାହନ, ଉଚ୍ଚ ପଦ, ମାନ ସମ୍ମାନ ଇତ୍ୟାଦି ପ୍ରାପ୍ତ ହେବାର ଯୋଗ ରହୁଛି। ଏହି ଦୃଷ୍ଟିକୋଣରୁ ଆପଣ ବର୍ଷ ଆରମ୍ଭରୁ ନିଶ୍ଚିତ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ, ସୁଖଦାୟକ ରହିବ, ଆପଣଙ୍କର ଇଚ୍ଛା ଗୁଡ଼ିକ ପୂର୍ଣ୍ଣ ହେବ। ମଧ୍ୟଭାଗରୁ ସାମାନ୍ୟ କଠିନତା ଆପଣଙ୍କୁ ଅନୁଭବ ହେଇପାରେ, କିଛି ସମସ୍ୟା ଆପଣ ଅନୁଭବ କରିପାରନ୍ତି। ନିଶ୍ଚିତ ଯେଉଁମାନେ ତାଙ୍କର କ୍ୟାରିୟର, ପାଠପଢ଼ା ସାରି ତାଙ୍କର କ୍ୟାରିୟର ଗଢ଼ିବା ପାଇଁ, କୌଣସି କର୍ମନିଯୁକ୍ତିରେ ପ୍ରାପ୍ତ କରିବା ପାଇଁ, ଜବ୍ଟେ ପ୍ରାପ୍ତ କରିବା ପାଇଁ ଚେଷ୍ଟାରେ ଅଛନ୍ତି, ତାଙ୍କ ପାଇଁ ଏହି ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି 2025 ନିଶ୍ଚିତ ରୂପେ ତାଙ୍କ ପାଇଁ ଶୁଭଦାୟକ ରହିବ। ବର୍ଷ ଆରମ୍ଭରୁ ସେ ସହଜ ଭାବରେ କର୍ମଟିକୁ ପ୍ରାପ୍ତ କରିବା ପାଇଁ ସକ୍ଷମ ହେବେ, କିନ୍ତୁ ସାମାନ୍ୟ ସଂଘର୍ଷ କିଛି ରହିପାରେ। ନିଶ୍ଚିତ ଆପଣ ଧୈର୍ଯ୍ୟ ଏବଂ ସାହସ ସହକାରେ ଆପଣ କର୍ମକ୍ଷେତ୍ରରେ ଆଗେଇ ଚାଲନ୍ତୁ, ନିଶ୍ଚିତ ଆପଣ ଆପଣଙ୍କ ସଫଳତା ପ୍ରାପ୍ତ କରିବେ। ମଧ୍ୟଭାଗରୁ କର୍ମର ଅସ୍ଥିରତା, ଏଇ 2025 ମଧ୍ୟଭାଗରୁ ମାର୍ଚ୍ଚ 29 ତାରିଖରୁ କିଛି କର୍ମରେ ଅସ୍ଥିରତା ଦେଖା ଦେଇପାରେ। ନିଶ୍ଚିତ ଆପଣ ସେଗୁଡ଼ିକୁ ଧୈର୍ଯ୍ୟ ଏବଂ ସାହସ ସହକାରେ ଆପଣ ସେଗୁଡ଼ିକୁ ଅତିକ୍ରମ କରିବେ ଏଇ 2025ରେ ଏବଂ ଆପଣଙ୍କର ଯେଉଁ ଟାର୍ଗେଟ୍ ବା ଲକ୍ଷ୍ୟସ୍ଥଳ ରଖିଛନ୍ତି, ସେଠି ଆପଣ ନିଶ୍ଚିତ ପହଞ୍ଚିବେ ଏଇ ବୃହସ୍ପତିଙ୍କର ସପ୍ତମ ଫଳ ହିସାବରେ। ନିଶ୍ଚିତ ଯେଉଁମାନେ ତାଙ୍କର ବ୍ୟାପାର ବାଣିଜ୍ୟକୁ ନେଇ ଚିନ୍ତିତ ଅଛନ୍ତି, ନିଶ୍ଚିତ ତାଙ୍କ ପାଇଁ ଏଇ 2025 ଆରମ୍ଭ ତାଙ୍କ ପାଇଁ ବ୍ୟାପାର ବାଣିଜ୍ୟରେ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଆପଣ ଯେତେବେଳେ କୌଣସି ନୂତନ ଇନଭେଷ୍ଟ କରୁଛନ୍ତି ବା ବ୍ୟାପାର ବାଣିଜ୍ୟଟା ଆରମ୍ଭ କରିବା ପାଇଁ ଯାଉଛନ୍ତି, ନିଶ୍ଚିତ ଆରମ୍ଭ ଆପଣଙ୍କ ପାଇଁ ସୁଖଦାୟକ ରହିବ। ମଧ୍ୟ ଭାଗରୁ ଆପଣଙ୍କୁ କିଛି କଠିନତା ଆପଣ ଅନୁଭବ କରିପାରନ୍ତି, ସମସ୍ୟା ଆପଣ ଅନୁଭବ କରିପାରନ୍ତି। ନିଶ୍ଚିତ ସେଗୁଡ଼ିକ ଆପଣ ଧୀରେ ଧୀରେ ସମାଧାନ ହେଇ ପୁଣି ବର୍ଷ ଶେଷ ଭାଗ ଆଡ଼କୁ ଆପଣ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆପଣ ନିଶ୍ଚିତ ସକ୍ଷମ ହେବେ। ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ତାଙ୍କର ନିଶ୍ଚିତ 2025 ତାଙ୍କ ପାଇଁ ଏକ ସୁଖର ବର୍ଷ ରହିବ। ସେମାନେ ତାଙ୍କର ଲଭ୍ ଲାଇଫ୍ରୁ ଯଦି ମ୍ୟାରେଜ୍ ଲାଇଫ୍ ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ଏହା ଉତ୍ତମ ସମୟ। ଏବଂ ଯେଉଁମାନେ ବିବାହ ଆଶାୟୀ ଅଛନ୍ତି, ସେମାନେ ନିଶ୍ଚିତ ତାଙ୍କ ପାଇଁ ଏ ବର୍ଷ ଆରମ୍ଭ ହୋଇ ତାଙ୍କ ପାଇଁ ଶୁଭ ସଂକେତ ନେଇ, ଗୁଡ୍ ନ୍ୟୁଜ୍ ନେଇ ଆସିବ। ନିଶ୍ଚିତ ମେ 1 ଭିତରେ ତାଙ୍କର ବିବାହର ଯୋଗ ରହୁଛି।
ଯଦି ମେ 1 ଭିତରେ ତାଙ୍କର ହେଇନପାରୁଛି, ତାହେଲେ ସାମାନ୍ୟ ବିଳମ୍ବ ଦେଖା ଦେଇପାରେ ବିବାହରେ। ଯେଉଁମାନେ ତାଙ୍କର ଶିକ୍ଷାକୁ ନେଇ ଚିନ୍ତିତ ଅଛନ୍ତି, ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନେ, ଏ ବର୍ଷ ନିଶ୍ଚିତ ତାଙ୍କ ପାଇଁ ଏକ ଶୁଭର ବର୍ଷ ରହିବ। ଶିକ୍ଷା କ୍ଷେତ୍ରରେ ସେ ଉଚ୍ଚରୁ ଉଚ୍ଚତର ଆଡ଼କୁ ଆଗେଇବେ। ତାଙ୍କର ଶିକ୍ଷକ ଗୁରୁମାନଙ୍କର ଆଶୀର୍ବାଦ ସଦା ତାଙ୍କ ଉପରେ ରହିବ, ସହଯୋଗ ତାଙ୍କୁ ରହିବ। ତାଙ୍କର ନୂତନ ବନ୍ଧୁମାନଙ୍କର ମଧ୍ୟ ଯୋଗ ସୃଷ୍ଟି ହେବ। ବନ୍ଧୁମାନଙ୍କ ସହାୟତାରେ ସେ ତାଙ୍କର କର୍ମକ୍ଷେତ୍ର ଏବଂ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଅଗ୍ରଗତି ତାଙ୍କର ରହିବ। ଯେଉଁମାନେ ନୂତନ ଭାବେ କୌଣସି ପାଠ୍ୟକ୍ରମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ବା ଉଚ୍ଚଶିକ୍ଷା କରିବା ପାଇଁ ଆଶା ରଖିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ 2025 ଏ ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସର୍ବୋତ୍ତମ ସମୟ। ଆପଣ ନିଶ୍ଚିତ ରୂପେ ଆଗେଇ ଚାଲନ୍ତୁ, ଆପଣଙ୍କର ଉଚ୍ଚଶିକ୍ଷା କ୍ଷେତ୍ରରେ ଆପଣ ସୁଫଳ ପ୍ରାପ୍ତ କରିବେ। ଗୃହିଣୀମାନେ ନିଶ୍ଚିତ ତାଙ୍କ ପାଇଁ ଏକ ଶୁଭର ବର୍ଷ ରହିବ। ସେମାନେ ତାଙ୍କର ଗୃହ କାର୍ଯ୍ୟରେ ସୁଖ ଅନୁଭବ କରିବା ସହିତ ସ୍ୱାମୀଙ୍କ ସହିତ ସୁସମ୍ପର୍କ, ପରିବାର ସହିତ ସୁସମ୍ପର୍କ ଏବଂ ସନ୍ତାନମାନଙ୍କର ଉନ୍ନତି ସେ ଲକ୍ଷ୍ୟ ପ୍ରାପ୍ତ କରିବେ। ସନ୍ତାନମାନଙ୍କର ବିବାହ, ନୂତନ କର୍ମଯୋଗ ପ୍ରାପ୍ତି କରିବା, ଏହିସବୁ ସୁସମ୍ବାଦ ସେ ପ୍ରାପ୍ତ କରିବେ ଏବଂ ଆନନ୍ଦିତ ରହିବେ ଏଇ 2025 ବର୍ଷ। ତାଙ୍କ କୌଣସି କର୍ମ ଯାହା ତାଙ୍କର ରହିଥିଲା, କରି ସକ୍ସେସ୍ ହେଉନଥିଲା ବା ସେଗୁଡ଼ିକ ପ୍ରାପ୍ତ କରିପାରୁନଥିଲେ, ନିଶ୍ଚିତ ତାଙ୍କ ପାଇଁ ଏହି ବର୍ଷ ତାଙ୍କ ପାଇଁ ସେଇ ସଫଳତା ସେ ପ୍ରାପ୍ତ କରିବେ। ସେଇ କାମ ଗୁଡ଼ିକ ତାଙ୍କର ଏହି ବର୍ଷ ହିଁ ପୂର୍ଣ୍ଣ ହେବ। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ନିଶ୍ଚିତ 29 ମାର୍ଚ୍ଚ ପରଠାରୁ ତାଙ୍କର କୌଣସି କୋର୍ଟ କଚେରୀ ସମ୍ବନ୍ଧୀୟ ସମସ୍ୟାରେ ସେ ଛନ୍ଦି ହେଇପାରନ୍ତି। ତେଣୁ ସାବଧାନ ରହି ଏଇଭଳିଆ ସମସ୍ୟା ପାଖରୁ ସେ ଦୂରେଇ ରହିଲେ ନିଶ୍ଚିତ ଆପଣଙ୍କର ଏହି ସମସ୍ୟାର ମୁକ୍ତି ମିଳିବ। ନହେଲେ ଆପଣଙ୍କର କୋର୍ଟ କଚେରୀରେ ଆପଣଙ୍କର ଆର୍ଥିକ କ୍ଷତି ସମ୍ଭାବନା ରହୁଛି। ଯେଉଁମାନେ ସେୟାର ମାର୍କେଟରେ ଇନଭେଷ୍ଟ କରୁଛନ୍ତି, ନିଶ୍ଚିତ ତାଙ୍କ ପାଇଁ ବର୍ଷ ଆରମ୍ଭ ଶୁଭଦାୟକ। ଆପଣ ବର୍ଷ ଆରମ୍ଭରୁ ହିଁ ଇନଭେଷ୍ଟ କରିଦିଅନ୍ତୁ। ମଧ୍ୟ ଭାଗରେ ଆପଣ ଆଉ ଇନଭେଷ୍ଟ କରିବେ ନାହିଁ। ସେଇ ଇନଭେଷ୍ଟରେ ହିଁ ଆପଣ ରିଟର୍ଣ୍ଣ ପାଇବେ। ଯଦି ମଧ୍ୟ ଭାଗରେ, ବର୍ଷର ମଧ୍ୟ ଭାଗରେ ଆପଣ ଇନଭେଷ୍ଟ କରୁଛନ୍ତି, ଆପଣଙ୍କର ରିଟର୍ଣ୍ଣ ଠିକ୍ ଆସିବ ନାହିଁ, ମୂଳଧନ ବୁଡ଼ିବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଆପଣ ଇନଭେଷ୍ଟ କରିବା ପୂର୍ବରୁ ସାବଧାନ ବୁଝି ବିଚାରି କରିବା ଉଚିତ ଏ 2025 ମଧ୍ୟ ଭାଗରୁ। କିନ୍ତୁ ଆରମ୍ଭ ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଜାନୁଆରୀରୁ ଆପଣ ମେ 1 ପର୍ଯ୍ୟନ୍ତ ଆପଣ ଇନଭେଷ୍ଟ କରନ୍ତୁ, ତାପରେ ଭାବି ଚିନ୍ତି ଆପଣ ଦେଖିବେ। ଏହି ପ୍ରକାର ରହିବ 2025 ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଯଦି ଦେଖିବା ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ଷ ଆରମ୍ଭରୁ ତାଙ୍କ ପାଇଁ ସ୍ୱାସ୍ଥ୍ୟବାନ ରହିବେ। ସ୍ୱାସ୍ଥ୍ୟ ସମସ୍ୟା ତାଙ୍କ ପାଇଁ କିଛି ଦେଖା ଯିବ ନାହିଁ। କିନ୍ତୁ ବର୍ଷର ମଧ୍ୟ ଭାଗରୁ ଜୁଲାଇ ପରଠୁ ତାଙ୍କର ସାମାନ୍ୟ କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇପାରେ, ଯେପରିକି ମୁଣ୍ଡ ସମ୍ବନ୍ଧୀୟ, ଆଣ୍ଠୁଗଣ୍ଠି ସମ୍ବନ୍ଧୀୟ ଏବଂ ପେଟ ସମ୍ବନ୍ଧୀୟ କିଛି ସମସ୍ୟା ତାଙ୍କୁ ଭୋଗ ହୋଇପାରେ। ନିଶ୍ଚିତ ସଚେତନ ରୁହନ୍ତୁ। ଖାଦ୍ୟ ପାନୀୟ ଏବଂ ନିଜର ଜୀବନଶୈଳୀକୁ ଯଦି ଆପଣ ଭଲ ଭାବରେ ରଖିବେ, ନିଶ୍ଚିତ ଏହି ପ୍ରକାର ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ଯେଉଁମାନେ ସ୍ଥାନାନ୍ତରଣ ବା ପଦୋନ୍ନତିରେ ଚେଷ୍ଟିତ ଥିଲେ, ସେମାନଙ୍କ ପାଇଁ ନିଶ୍ଚିତ ବର୍ଷର ପ୍ରଥମ ଆରମ୍ଭରେ ହିଁ ସଫଳତା ରହିଛି। ମଧ୍ୟଭାଗରେ ତାଙ୍କର ପଦୋନ୍ନତି ବା ସ୍ଥାନାନ୍ତରଣ, କିଛି ସ୍ଥାନାନ୍ତରଣ ନିଶ୍ଚିତ ହେବ, କିନ୍ତୁ ପଦୋନ୍ନତି ହେବାର ଯୋଗ ରହିବ ନାହିଁ। ସ୍ଥାନାନ୍ତରଣ ମଧ୍ୟ ଯାହାକି ତାଙ୍କର ଅନିଚ୍ଛା କୃତ୍ୟେ ଅନିଚ୍ଛା ସ୍ଥାନକୁ ହେଇପାରେ, ଯାହାକି ଆପଣ ନିଶ୍ଚିତ ସାବଧାନ ରହିବେ, ଯାହାକି ସେଇ ଜାଗାକୁ ଗଲା ପରେ ତାଙ୍କର ସମସ୍ୟାର କିଛି ବୃଦ୍ଧି ଘଟିବ। ଏହି ପ୍ରକାର ମିଶାମିଶି ଶୁଭାଶୁଭ ଫଳ ରହିବ ଏହି ଇଂରାଜୀ ନବବର୍ଷ 2025। 2024 ମସିହା ବର୍ତ୍ତମାନ ସମାପ୍ତ ପ୍ରାୟ, 2025 ନବବର୍ଷ ଆଗତ ପ୍ରାୟ। ଏହି ନବବର୍ଷରେ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା, ବିଛା ରାଶି ବ୍ୟକ୍ତିବିଶେଷମାନେ ଆପଣ ନିଶ୍ଚିତ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ଆପଣଙ୍କର ଏହି ବର୍ଷଟି ମଙ୍ଗଳମୟ ହେଉ, ମଙ୍ଗଳର ବର୍ଷ ହେଉ। ଆପଣ ଆପଣଙ୍କର ପରିବାର ସୁଖ ସୌଭାଗ୍ୟ ସମୃଦ୍ଧି ଭୋଗ କରନ୍ତୁ। ଆପଣ କର୍ମକ୍ଷେତ୍ରରେ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ ଏବଂ ଆପଣଙ୍କର ଯେଉଁ ଇଚ୍ଛା ଗୁଡ଼ିକ ଆପଣ ଗତ ବର୍ଷ ପୂର୍ଣ୍ଣ କରିପାରିନାହାନ୍ତି, ନିଶ୍ଚିତ ଆପଣ ଏଇ ବର୍ଷ ପୂର୍ଣ୍ଣ କରିବାର ଯୋଗ ସୃଷ୍ଟି ହେବ। ଆପଣ ଧୈର୍ଯ୍ୟ ଏବଂ ସାହସ ସହକାରେ ଯଦି କର୍ମକ୍ଷେତ୍ରରେ ଆପଣଙ୍କ ଜୀବନରେ ପଜିଟିଭ ସକାରାତ୍ମକ ଭାବନାରେ ଆଗେଇ ଚାଲିବେ, ନିଶ୍ଚିତ ଆପଣଙ୍କ ପାଇଁ ବର୍ଷଟି ସୁଖ ଆନନ୍ଦର ବର୍ଷ ରହିବ।
ତେବେ ବି ଯେଉଁମାନଙ୍କର କିଛି ସମସ୍ୟା ବହୁଳ ଯଦି ଆପଣ ଅନୁଭବ କରୁଛନ୍ତି, ନିଶ୍ଚିତ ଆପଣ ମଙ୍ଗଳବାରରେ ସେଇ ରୁଦ୍ରଙ୍କୁ, ଶିବଙ୍କ ନିକଟରେ ରୁଦ୍ରଚଣ୍ଡୀ ପାଠ ଏବଂ ରକ୍ତ ପୁଷ୍ପ ସହିତ ଅରଖ ପୁଷ୍ପ ଏବଂ ଦୁବ କୁଶ ସହିତ ଯଦି ସମର୍ପଣ କରୁଛନ୍ତି, ନିଶ୍ଚିତ ଆପଣଙ୍କର ଜୀବନରେ ସମସ୍ୟା ସଂଘର୍ଷ ଗୁଡ଼ିକ ନଷ୍ଟ ହେବ ଏବଂ ସୁଖ ସୌଭାଗ୍ୟ ଭୋଗ ହେବ। ତେବେ ଦର୍ଶକ ବନ୍ଧୁ, ମୋର ଆଶା ବିଛା ରାଶି ବ୍ୟକ୍ତି ବିଶେଷମାନେ ତାଙ୍କର ଶୁଭାଶୁଭ ବାର୍ଷିକ ରାଶିଫଳ ଜାଣି ତାଙ୍କର ଭବିଷ୍ୟତର ପନ୍ଥା ସେ ନିଜେ ବାଛି ନେବେ ଏବଂ ସେଇ ଦିଗରେ ଯାଇ ସେ ତାଙ୍କର ସଫଳତାର ଶୀର୍ଷରେ ପହଞ୍ଚିବେ। ତେବେ ଭିଡ଼ିଓଟିକୁ ମୁଁ ଆଜି ଏଇଠି ସମାପ୍ତ କଲି। ପୁଣି ଥରେ ଏକ ନୂତନ ବିଷୟବସ୍ତୁ ସହିତରେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।